ଉତ୍କଳ ଭୂଖଣ୍ଡର ମହୋତ୍ସବର ଜନକ ଶ୍ରୀଯୁକ୍ତ ଦିଲୀପ ସିଂହ ମହୋଦୟ ଏବଂ ଓଡ଼ିଆ ସାହିତ୍ୟର ଫ୍ରଣ୍ଟ ସୋଲଜର, ବାକି ମାଟିର ବାଙ୍କି ମାଟିର ଯିଏ ବିଶିଷ୍ଟ ସାହିତ୍ୟିକ, ଆଜି ଓଡ଼ିଶାର ଜଣେ ଛାମୁଆ ସାହିତ୍ୟିକ ଶ୍ରୀଯୁକ୍ତ ବୈକୁଣ୍ଠ ପ୍ରସାଦ ମହୋଦୟ ଏବଂ ଆକାଶବାଣୀର ଖ ବିଭାଗର କି ଏ ବିଭାଗର ତାଙ୍କୁ ସମସ୍ତେ ଜାଣନ୍ତି, ବିଶିଷ୍ଟ ଗୀତିକାର ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀଯୁକ୍ତ ପ୍ରସନ୍ନ ମଣ୍ଡଳ ମହୋଦୟ। ତାଙ୍କ ପାଖରେ ବସିଛନ୍ତି ସଂଯୋଜକ ମହୋଦୟ ଶ୍ରୀଯୁକ୍ତ ସନ୍ତୋଷ ବାବୁ। ଆଗରେ ବସିଥିବା ମୋର ଈଶ୍ୱର ତୁଲ୍ୟ ଦେବଗଣ, କବି ଓ କବୟିତ୍ରୀ, ସାଧକ ଓ ସାଧିକା, ଏ ନବବର୍ଷରେ ସମସ୍ତଙ୍କ ପାଦ ତଳେ ଏ ବସନ୍ତ ଶୀତଳ କବାଟର ସାଷ୍ଟାଙ୍ଗ ପ୍ରଣିପାତ। ଆରମ୍ଭ କରୁଛି ମୋର କବିତା ବୃକ୍ଷ ଦେବତା। ବୃକ୍ଷ ଦେବତା ହେ, ବୃକ୍ଷ ଦେବତା ହେ, ତୁମ ଲାଗି ମଧୁମୟ ଏ ସାରା ସଂସାର। ଦେଇ କରି ତୁମ୍ଭେ ବତାଇଥାଅ, ଦେଇ କରି ତୁମେ ବତାଇଥାଅ, ସୁଧାମୟ କର ଏ ସୃଷ୍ଟି ସମ୍ଭାଳ, ସୁଧାମୟ କର ଏ ସୃଷ୍ଟି ସମ୍ଭାଳ। ଆଦିମ କାଳରେ ପିନ୍ଧିବାକୁ ଦେଲ ବସନ, ଆଦିମ କାଳରେ ପିନ୍ଧିବାକୁ ଦେଲ ବସନ, ଖାଇବାକୁ ଦିଅ ଫଳ ଭକ୍ଷଣ। ଏ ଯୁଗରେ ତୁମେ କର ଜଳଦାନ, ଏ ଯୁଗରେ ତୁମେ କର ଜଳଦାନ, ପରିବେଶକୁ ଦିଅ ଅମ୍ଳଜାନ। ସ୍ୱଚ୍ଛ ପରିବେଶ ସୃଷ୍ଟି କର ତୁମେ, ସ୍ୱଚ୍ଛ ପରିବେଶ ସୃଷ୍ଟି କର ତୁମେ, ପ୍ରକୃତିର ତୁମେ ବଡ଼ ଅବଦାନ, ପ୍ରକୃତିର ତୁମେ ବଡ଼ ଅବଦାନ। ତୁମ ଲାଗି ସୃଷ୍ଟି, ତୁମ ଲାଗି ବୃଷ୍ଟି, ନିର୍ମଳ କର ଏ ବାତାବରଣ, ନିର୍ମଳ କର ଏ ବାତାବରଣ। ହେ ବୃକ୍ଷ ଦେବତା, ହେ ବୃକ୍ଷ ଦେବତା, ତୁମେ ତ ମହାନ, ହେ ବୃକ୍ଷ ଦେବତା, ତୁମେ ତ ମହାନ, ତୁମ ଚରଣରେ ପ୍ରଣାମ ଜଣାଏ ଏ ଅନିକେତ ଅକିଞ୍ଚନ, ଏ ଅନିକେତ ଅକିଞ୍ଚନ, ଏ ଅନିକେତ ଅକିଞ୍ଚନ। ନମସ୍କାର।
ଅନୁରୋଧ କରିବି, ନାଇଁ, ଆପଣ କହିବେ, ଆପଣ ଖସି ଯାଇପାରିବେ ପ୍ଲିଜ୍। ଆପଣ ଡାଇଲଗ୍ କହିବେ, ମୁଁ ତ ଶୁଣିବି। ମୁଁ ତ କହିଥିଲି ଆଜ୍ଞା ଗୋଟେ ବାପା, ତମେ ଗଛଟା କାହିଁକି ଉପାଡ଼ି ଦେଲ ବାବା? ମୁଁ ତମକୁ କହିକି ଯାଇଥିଲି ଗଛ ମୂଳେ ଟିକେ ମାଟି ଦେଇଦେବ। ମୁଁ ତ ମୂର୍ଖ ଲୋକ, କିଛି ଜାଣିନି, ତୁ ମତେ ସବୁ ବୁଝେଇକି ଗଲୁନି।
ଏ ପୁଅ, ଏ ପୁଅ, ଆରେ ମୋର ପକ୍କା ଘର ପାଖରେ ସେ ବରଗଛ ଓସ୍ତ ଗଛ ଲଗେଇଲେ ମୋ ପକ୍କା ଘର ରହିବ ତ? ଆରେ ତାର ଚେର ଆସି ମୋ ପକ୍କା ଘରକୁ ଉପାଡ଼ି ଦେବ, ମୋ ପକ୍କା ଘରକୁ ଭାଙ୍ଗିଦେବ, ଆଉ ତାର ବୃହତ ବୃହତ ଡାଳ ମୋ ଘରଟାକୁ ଭୁଷୁଡ଼ି ଦେବ, ମୋ ଘରଟାକୁ ନଷ୍ଟ ଭ୍ରଷ୍ଟ କରିଦେବ। ଆରେ କାହିଁକି? କିଏ କହିଲା? କିଏ କହିଲା? ଆରେ କୋଉ କଣ୍ଟାବାଡ଼ର, ଆରେ କୋଉ କଣ୍ଟାବାଡ଼ ସେଇ ସୁଶାନ୍ତ ମହାପାତ୍ର ଯିଏକି ତତେ ଏ ଗଛ ଦେଇ ମୋ ପକ୍କା ଘରଟାକୁ ଉଜାଡ଼ି ଦେବ? ବାପା, ନାଇଁ ମୋ ବାପା, ନାଇଁ ବାପା, ଆପଣ କଣ ଜାଣିନାହାନ୍ତି? ଆପଣ କଣ ଜାଣିନାହାନ୍ତି ଗଛ ହିଁ ଜୀବନ, ଗଛ ହିଁ ଆମ ପରିବେଶକୁ ରକ୍ଷା କରେ, ଗଛ ହିଁ ଆମକୁ ଅମ୍ଳଜାନ ଦିଏ, ଗଛ ହିଁ ଲାଗି ଆମ ପରିବେଶ ନିର୍ମଳ ହେବା ସହିତ ଏ ବାତାବରଣ ସୁନିର୍ମଳ ହୁଏ। ଆମକୁ ସେ ଜଳଦାନ କରେ ବାପା, ଜଳଦାନ କରେ, ଆମେ ସମସ୍ତେ ଏ ମରୁଡ଼ିରୁ ରକ୍ଷା ହୁଏ। ଗୋଟେ ଅନ୍ଧବିଶ୍ୱାସ କଥା କହୁଛୁ। ଆରେ କହୁଛି କିରେ? ଆରେ ଗଛ ତ ଗଛ, ସେଟା ଆକାଶରେ ଇନ୍ଦ୍ର ଦେବତା ବର୍ଷା କରିବେ, ତେଣୁକରି ଯା ଏ ଗଛକୁ ନେଇଯା। ନାଇଁ ବାପା, ତମେ ଦେଖ, ବୁଝ, ତା ଠାରୁ ଏ ଗଛ ହିଁ ହେଉଛି ଜୀବନ। ବାପା, ଗୋଟେ କଥା କହି ବାପା, ଆମ ସାର୍ ପାଠ ପଢ଼ାଉଥିଲେ, ଶୁଣିଛ ବାପା? ଆରେ କଣ ପଢ଼ାଉଥିଲେ? ସଂସ୍କୃତ ବାପା, ସେବିତବ୍ୟ ମହାବୃକ୍ଷ ଫଳଛାୟା ସମନିତ୍ୟ, ଯଦି ଦୈବାତ୍ ଫଳଂ ନାସ୍ତି।
ଛାୟା କେନ ନିର୍ବାଚକେ। ବାପା, ସେ ଗଛ ସିନା ଆମକୁ ଜଳ ଦେଇପାରିବ ନାହିଁ, ଫଳ ଦେଇପାରିବ ନାହିଁ, ଫୁଲ ଦେଇପାରିବ ନାହିଁ, ସେ ତ ଆମକୁ ବାପା ତା ଚେରମୂଳି ଔଷଧ ଦେବ। କିଛି ନହେଲେ ବାପା, ଏ ଖରାଦିନେ ଆମେ ଯାଉଛେ, ତାରି ଗଛ ତଳେ ଆମେ ଆଶ୍ରୟ ନେବା ବାପା, ଆମେ ତ ଆଶ୍ରୟ ନେବା ବାପା, ଆମେ ତ ଆଶ୍ରୟ ନେବା। ଏ ରକା ବସ୍, ଏ ଭଗା ବସ୍। ଆରେ ଏ ସହରରେ ତମେମାନେ ହଉଛ ଗୋଟିଏ ଗୋଟିଏ ବାବା, ମୁଁ ହଉଛି ଏ ସହରର ରିମୋଟ କଣ୍ଟ୍ରୋଲର। ଆରେ ମୁଁ ଚୁପି ହେଇଗଲେ ଏ ସହରଟା ହେଇଯିବ ବ୍ଲାଷ୍ଟ। ତମେ ଭୁଲ କହିଲ ପୁଅ।
ବାହୁବଳ ଦେଇ କମେଇଛି ଧନ, ସେଥିରେ ଚାଉଳ କରିବୁ ରେ ଧନ, ହେବ ତ ଅବଢ଼ନ।